ବିଭିନ୍ନ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ବୁଲିଲେ ସମାଜସେବୀ ଅର୍ଜୁନ ସାହୁ। ଆଠମଲ୍ଲିକ ଉପଖଣ୍ଡରେ ହେଉଥିବା ବିଭିନ୍ନ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ବୁଲିଲେ ଯୁବ ସମାଜସେବୀ ତଥା ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ। ସେହିପରି ବରପାଲି, କମ୍ପଲା, ସିଆରିମଳିଆ, ସେଥିମଧ୍ୟରୁ ସିଆରିମଳିଆ ଗ୍ରାମରେ ରବିବାର ଦିନ କଳସ ଯାତ୍ରା କରି ରୀତିନୀତି ଅନୁସାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଆବାହନ କରିଥିଲେ। ସୋମବାର ଦିନ ନାମ ସଂକୀର୍ତ୍ତନ ହୋଇଥିବା ବେଳେ ମଙ୍ଗଳବାର ଦିନ ଲଡ଼ୁ ନିଲାମ ଓ ଯାତ୍ରା ରାମଲୀଳା ହୋଇଯାଇଛି। ଏହି ଲଡ଼ୁ ନିଲାମ 2001ରୁ ଆରମ୍ଭ ହୋଇ 26,500 ଟଙ୍କାରେ ସିଆରିମଳିଆ ଗ୍ରାମର ଲିଟେଲ ମାଝୀ ଜିତି ନେଇଥିଲେ। ଏହି ପୂଜା 20 ବର୍ଷ ହେବ ପାଳନ ହୋଇଆସୁଅଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ବୃନ୍ଦାବନ ସାହୁ, ଶ୍ରୀକାନ୍ତ ସାହୁ, ଦିବାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାକୁ ସହଯୋଗ କରିଥିଲେ କାର୍ତ୍ତିକେଶ୍ୱର ପୂଜା କମିଟି ସିଆରିମଳିଆ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଆପଣ ବିଭିନ୍ନ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ବୁଲିଲେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମହାପଞ୍ଚୁକ, ଆପଣ ସବୁଠାରୁ ବଡ଼ ଓଷାର ପର୍ବ ବର୍ତ୍ତମାନ ଚାଲିଛି। ଆଉ କାର୍ତ୍ତିକେଶ୍ୱର ପୂଜା ଆପଣ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସବ୍ ଡିଭିଜନ ଚାରିଆଡ଼େ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଏଇ ଯେଉଁ ମହାଧର୍ମ, ସବୁଠାରୁ ବଡ଼ ପର୍ବ, ତେଣୁ ଏଇ ପର୍ବରେ ସମସ୍ତେ ଆମ ଯେଉଁ ଭାଇଚାରା ଆଉ ଆମ ଓଡ଼ିଆ ଓ ଭାରତବର୍ଷର ଐତିହ୍ୟ ପରମ୍ପରାକୁ ଦୋହରାଇବେ ଏବଂ ସମସ୍ତଙ୍କୁ ଧାର୍ମିକ ମୁଁ ମୋର ଏତିକି କହି।